ବୁଧବାର ସନ୍ଧ୍ୟାରେ ଖୋର୍ଦ୍ଧା ପିଏନ୍ କଲେଜ ନିକଟ ରାସ୍ତାରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଯୁବତୀଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ପୋଲିସ ଏହି ମାମଲାରେ ଜଣକୁ ଅଟକ ରଖି ପଚରାଉଚରା ଚଳାଇଛି।
ଗଣଦୁଷ୍କର୍ମ ଅଭିଯୋଗକୁ ନେଇ ସସ୍ପେନ୍ସ। କିଏ ସତ କହୁଛନ୍ତି, ପୀଡ଼ିତା ନା ଅଭିଯୁକ୍ତ? ବୁଧବାର ଖୋର୍ଦ୍ଧା ପିଏନ୍ କଲେଜ ନିକଟ ରାସ୍ତାରୁ ମୁମୂର୍ଷୁ ଅବସ୍ଥାରେ ଜଣେ ଯୁବତୀଙ୍କୁ ଉଦ୍ଧାର କରାଯାଉଛି। ତାଙ୍କୁ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଖଣ୍ଡଗିରିରୁ ଖୋର୍ଦ୍ଧା ଆସିବା ବାଟରେ ତାଙ୍କୁ ଗଣଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି ଓ ପରେ କାରରୁ ଠେଲି ଦିଆଯାଇଥିବା ଖୋର୍ଦ୍ଧା ପୋଲିସ ଆଗରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଗୁରୁବାର ପୁଣି ବୟାନ ବଦଳାଉଛନ୍ତି। ଫଳରେ ମାମଲା ଖଣ୍ଡଗିରି ଥାନାକୁ ଯାଉଛି। ଆଉ ପୋଲିସ ଏହି ମାମଲାରେ ଜଟଣୀ କୁଦିଆରୀ ଅଞ୍ଚଳର ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଅଭିଯୁକ୍ତଙ୍କ ପରିବାର ଲୋକେ କିନ୍ତୁ ପୀଡ଼ିତାଙ୍କ ଅଭିଯୋଗକୁ ଖଣ୍ଡନ କରୁଛନ୍ତି।
ନାଇଁ ଆଜ୍ଞା, କେବେ ନୁହଁ। ମୋ ପୁଅ 32 ବର୍ଷର ପୁଅ, ମୁଁ ବସେଇଛି। ମୋ ପୁଅ ସେଭଳିଆ ନୁହଁ। ସାଇ ସାରା ଆଜ୍ଞା କହିବେ ମୋ ପୁଅ କେମିତି ପୁଅ। ମୁଁ ପ୍ରଭୁ ସୋମନାଥଙ୍କୁ ହାତ ବଢ଼େଇ କହୁଛି, ପୋକ ମାଛି ହେଇକି ମରିଯିବ, ବସ ହେଇଯିବ। ସେ ଯିଏ କହୁଛି, ଝିଅ ଉଦ୍ଦେଶ୍ୟ ରଖି କରିକି ମୋ ପୁଅକୁ ବସେଇ ଦେଇଛି।
ଯାହା ବି ହୁଏ, ଯେଉଁ ଦିନଠୁ ସେ ପଇସା ନେଲାଣି ତେବୁଠୁ ମୋତେ ଆସି କୁହନ୍ତି, ଆଜି ଗୋଟେ ଝିଅ ମୋତେ ଏମିତି ଏମିତି କହିଲା, ପଇସା ମାଗିଲା। ଆଉ ମୁଁ ତାପରେ ଦିନେ ପଚାରିଲି, ଆଉ ସେ ଫେରେଇଲାଣି ନା? ନା, ସେ ଆଉ କଣ୍ଟାକ୍ଟ ତା ସାଙ୍ଗରେ ହେଇପାରୁନି, ତା not ରିଚେବଲ୍ କହୁଛି, ସୁଇଚ୍ ଅଫ୍ କହୁଛି। ହେଲେ ହଉ, ଗଲା ଗଲା। କିନ୍ତୁ ସେ ପୁଣି ଆଉ ଥରେ ଆସିକି କାଲି ନିଜ ଆଡ଼ୁ କହିଲା ଯେ ଆସ ପଇସା ନେଇଯିବ। ତ ତାପରେ ଇଏ ଗଲେ ନେବା ପାଇଁ।
ପୀଡ଼ିତା ଜଣକ ଜଣେ ବିଧାୟକଙ୍କ ପତ୍ନୀ ବୋଲି ପୂର୍ବରୁ ବାରମ୍ବାର ଅଭିଯୋଗ କରିଆସିଛନ୍ତି। ଏବେ ଏଭଳି ଗୋଟେ ଘଟଣାରେ ବାରମ୍ବାର ନିଜ ବୟାନ ବଦଳାଇବା ପୀଡ଼ିତାଙ୍କ ଉଦ୍ଦେଶ୍ୟ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁ ପରିସ୍ଥିତିରେ ଅଭିଯୁକ୍ତ ପୀଡ଼ିତାଙ୍କ ସଂସ୍ପର୍ଶରେ ଆସିଲେ, ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହୋଇଥିଲା, ସେସବୁ ଦିଗକୁ ନଜରରେ ରଖି ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର କୋର୍ଟରେ ପୀଡ଼ିତାଙ୍କ 164 ଧାରାରେ ବୟାନ ରେକର୍ଡ କରାଯାଇଛି। ଏଥିସହ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ପୀଡ଼ିତାଙ୍କୁ ଭେଟି ତାଙ୍କର ବୟାନ ରେକର୍ଡ କରିଛନ୍ତି।
ଆଜି ଭିକ୍ଟିମଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ ହେବ। ତା ଛଡ଼ା ଯେଉଁ ଅଭିଯୁକ୍ତଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ତାଙ୍କୁ ଥାନାରେ ଡିଟେନ୍ କରାହେଇଛି ଏବଂ ପଚରାଉଚରା ଜାରି ରହିଛି।
ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଯିଏ ଏ ଘଟଣା ଘଟେଇଛି ବା ଆକ୍ୟୁଜ୍, ସେ ଏବେ ଆରେଷ୍ଟ ହେଇସାରିଛି। ତଦନ୍ତକୁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣ ଜାଣିପାରିବେ।
ପ୍ରକୃତରେ ପୀଡ଼ିତାଙ୍କ ସହ ଦୁଷ୍କର୍ମ ହୋଇଛି କି ନାହିଁ ତାହା ମେଡିକାଲ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ତେବେ ଅଭିଯୋଗକୁ ନେଇ ତଦନ୍ତ କରୁଥିବା ପୋଲିସକୁ ହିଁ ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବାକୁ ପଡ଼ିବ। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।